ବର୍ତ୍ତମାନ ନମସ୍କାର, ମୁଁ କଙ୍କଡ଼ାର କଙ୍କଡ଼ା ପଞ୍ଚାୟତର ଡେରାସାହିରେ ମୁଁ ଉପସ୍ଥିତ ହେଇଛି। ଇଏ ହେଉଛନ୍ତି ଜଣେ ପଲ୍ଲୀ କବି ଯେ ଆମର ଇଏ କହିଥିଲେ ଗୋଟେ କଥା, ଯଦୁମଣି ଦାସ, "ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।" କିନ୍ତୁ ଏ ଜଣେ ସାଧାରଣ ମିଲ୍ ଡ୍ରାଇଭର, ପାଠଶାଠ ପଢ଼ିନାହାନ୍ତି। ଆଜି ଆଙ୍କର କଥା ଯେ ଏ ଯେଉଁ ବହି ମନେ ରଖିଛନ୍ତି, ବାସ୍ତବ ବାର୍ତ୍ତା, ଅଭିନନ୍ଦନ, ଅକ୍ଷର ଖେଳ, ବିଜ୍ଞାନ ଜିଜ୍ଞାସା ଆଉ ଉଚିତ ମାର୍ଗ ଏବଂ ଆଉ ଗୋଟେ ବହି କ'ଣ ଥିଲା?
ଉଚିତ ଶିକ୍ଷା।
ଉଚିତ ଶିକ୍ଷା।
ସଦ୍ୟ ସୁମନ।
ସଦ୍ୟ ସୁମନ।
କଲ୍ୟାଣ କବଚ।
ବହୁତ ବହି ଯୋଉଟାକି ପିଲାମାନଙ୍କର ସ୍କୁଲରେ ପାଠ୍ୟକ୍ରମରେ ହେଉଛି। କିନ୍ତୁ ଦୁଃଖର କଥା ଯେ ଭାରତ ବର୍ଷରେ ଆଙ୍କେ ଜନ୍ମ ହେଇଛନ୍ତି, ଏ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଏ କବି ପଲ୍ଲୀର କବି ପଲ୍ଲୀରେ ରହିଗଲେ। ଆଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ପୁରାପୁରି ଦୈନନ୍ୟ। ଇଏ ଗୋଟେ ସାଧାରଣ ମିଲର ଗୋଟେ ଡ୍ରାଇଭର ୱାର୍କର। 6 ମାସ ମିଲ୍ ଚାଲୁଛି, ସରକାରଙ୍କ ଯୋଜନା ଯେଉଁ FCI 6 ମାସ ଚାଲୁଛି, ଆଉ ବାକି 6 ମାସ ତାଙ୍କେ ଖାଲିରେ ରହୁଛନ୍ତି। ଆଙ୍କୁକୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘର ଟିକେ ଦେଲେନି ଯେ ସେ ଆଜି ନିଜେ ମୂଲିଆ କନେ ନିଜେ ତାପି ଧରି ଏ ନିଜେ କାମ କରି ନିଜ ଘରକୁ ନିଜେ ତିଆରି କରୁଛନ୍ତି। ତ ଯେ ମୋର ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମୋର ନିବେଦନ, ଏମାନେ ହେଉଛନ୍ତି ଏ ଅଞ୍ଚଳର କବି, ଦେଶର ବିକାଶ କରିବେ, ଏ ଅଞ୍ଚଳର ସମସ୍ୟା, ଦେଶର ସମସ୍ୟା ଆଙ୍କେ କହିବେ। ଯଦି ଏମାନେ ଏମିତି ଶୋଷିତ ହେବେ, ତାହେଲେ ଆପଣଙ୍କର ବ୍ୟବସ୍ଥା କାହା ପାଇଁ? ମୋର ପ୍ରଶ୍ନ, ଆପଣ ଏ ବିଷୟରେ କ'ଣ ଆପଣ ବାର୍ତ୍ତା ଦେବେ ଯେ ଆପଣଙ୍କର ବାର୍ତ୍ତା ବିଶ୍ୱକୁ ଦେବେ, କ'ଣ ବାର୍ତ୍ତା ବିଶ୍ୱକୁ ଦେବେ କୁହନ୍ତୁ।
କିଛି କହିପାରିବିନି।
ନାଇଁ, ଆପଣ ବର୍ତ୍ତମାନ ଯେଉଁ ସମାଜ ଅଛି ଭୁଷୁଡ଼ିକିରି ଅଛି, ଆପଣ ହେଉଛନ୍ତି ଜଣେ କବି ଯେ ଅଞ୍ଚଳର ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ବାର୍ତ୍ତା ଏ ବିଷୟରେ ଆଗେ ମୁଁ କିଛି ବାର୍ତ୍ତା ଦେଇପାରୁନି ଆଉ।
ବାର୍ତ୍ତା ଯେ ଆମର ମାନ୍ୟବର ଯେ କବି ମହୋଦୟ ବୃନ୍ଦାବନ ବାର୍ତ୍ତିଆ ଯେ କହିଲେ ଯେ ମୋର ତ ବାର୍ତ୍ତା ସବୁ ବହିରେ ଅଛି, ଆଉ ମୁଁ କ'ଣ ଦେଇ ଯେ ଆପଣ ଯେ ଆଜି ପର୍ଯ୍ୟନ୍ତ କେତେ ଥର ଆପଣ ପଞ୍ଚାୟତ କାର୍ଯ୍ୟାଳୟକୁ ଆଉ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ଆମକୁ ଗୋଟେ ଘର ଖଣ୍ଡେ ଦିଅ, କେତେ ଥର କରିଛନ୍ତି? ବାର ବାର କରିଛନ୍ତି, ଦୁଇ ଚାରି ଥର କରିଛନ୍ତି, କିନ୍ତୁ ଆପଣଙ୍କ କଥା କିଛି ଶୁଣିନାହାନ୍ତି।
ପ୍ରତ୍ୟୁତ୍ତର କିଛି ମିଳିନି।
ପ୍ରତି ଉତ୍ତର କିଛି ମିଳିନାହିଁ ଯେ କହୁଛନ୍ତି, ଆଉ ଦେଖୁଛନ୍ତି ୟାଙ୍କର ଅବସ୍ଥା। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଅଞ୍ଚଳର ବିଧାୟକ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରୁଛି ଯେ ଏଇ କବିମାନଙ୍କୁ ଏ ବଣମଲ୍ଲୀକୁ ବଣରେ ରଖନ୍ତୁ ନାହିଁ, ଏମାନଙ୍କୁ ବିଶ୍ୱ ଦରବାରକୁ ଛାଡ଼ନ୍ତୁ। ଧନ୍ୟବାଦ।